ରାତି ପାହିଲେ ହେବ ଭୋଟ ଗଣତି, କିଏ କରିବ ବାଜିମାତ ତାକୁ ସମସ୍ତଙ୍କ ଅପେକ୍ଷା। ଜୟପୁର ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଜୟପୁର ବିକ୍ରମଦେବ କଲେଜ ଷ୍ଟ୍ରଙ୍ଗରୁମ୍ ହୋଇଛି। ଏଠାରେ ଭୋଟ ଗଣତି ହେବ। ଷ୍ଟ୍ରଙ୍ଗରୁମ୍ ପରିସର ଚଳଚଞ୍ଚଳ ହୋଇଛି। ଜନସାଧାରଣଙ୍କ ଗମନାଗମନ ପଥକୁ ପରିବର୍ତ୍ତନ କରାଯାଇଛି। କେଉଁ ବାଟ ଦେଇ ଯିବେ ଆଉ କେଉଁ ବାଟ ଦେଇ ଆସିବେ, ଏଥିପାଇଁ ମ୍ୟାପ୍ ମଧ୍ୟ ତିଆରି ହୋଇଛି। ଜୟପୁରର ଚର୍ଚ୍ଚିତ ରାଜନେତା ତାରା ବାହିନୀପତିଙ୍କ ଭାଗ୍ୟ ବି ଏହି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। କାଲି ଭୋଟ ବାକ୍ସ ଖୋଲିବା ପରେ ତାରା ପୁଣି ବିଜୟ ବାନା ଉଡ଼େଇବେ ନା ବିଜେଡିର ଇନ୍ଦିରା ନନ୍ଦ ବାଜି ମାରିବେ, ତାକୁ ଅପେକ୍ଷା।
ସରିଲା ପ୍ରସ୍ତୁତି, ଏବେ ଗଣତିକୁ ସମସ୍ତଙ୍କର ଅପେକ୍ଷା। ବର୍ତ୍ତମାନ ଆମେ ଅଛୁ ବିକ୍ରମଦେବ କଲେଜ ପରିସରରେ, ଯେଉଁଠି ନେତାଙ୍କର ଭାଗ୍ୟ ପେଟି ଖୋଲିବ ରାତି ପାଇଲେ। ଏ ପରିବେଶ ଏଭଳି ଏକ ରହିଛି, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଗଣନା କରିବେ ସବୁ କର୍ମଚାରୀ ମଧ୍ୟ ଆସି ଉପସ୍ଥିତ ରହିଲେଣି। ଆପଣ ସାମ୍ନାରେ ଦେଖିପାରୁଥିବେ, ଏ ହେଉଛି ଏକ ବିଲ୍ଡିଂ, ଯେଉଁ ବିଲ୍ଡିଂ ଭିତରେ ମତଦାନ ବକ୍ସ ରହିଛି ସିଲ୍ ହୋଇ। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଜୟପୁର, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ଯେଉଁ ଟେନସନଟି ସମସ୍ତଙ୍କ ପାଖରେ ରହିଛି, ନେତାଙ୍କ ଠାରୁ ଆରମ୍ଭ କରି ଜନତାଙ୍କ ପର୍ଯ୍ୟନ୍ତ, ଆଉ ସେଥିରେ ପ୍ରଶାସନ କେତେ ପେଶି ହେଉଛି ଏବଂ କ'ଣ ସବୁ ଦାୟିତ୍ୱ ରହିଛି। ସାର୍, କୁହାଯାଉଛି ଚଳିତ ନିର୍ବାଚନ ଏଭଳି ଏକ ପରିସ୍ଥିତି ଆଣିଦେଇଛି, ସମସ୍ତେ ଆକୁ ଚିନ୍ତାରେ ରହିଛନ୍ତି କେମିତି ମତଦାନ ହେବ ଏବଂ କେମିତି ତାର ମତ ଗଣନା ହେବ, ତାକୁ ନେଇକି ସବୁବେଳେ ଚିନ୍ତାରେ ରହିଆସିଥିଲେ। ଏବେ ଆପଣମାନେ ସବୁ ଫ୍ରି ହେଲେଣି ନା ଏବେ ବି ପୁଣି ଚିନ୍ତା?
ଦେଖନ୍ତୁ, ଏଇଟା this is parcel of our duty and responsibility. ଆମେ ଏଟାକୁ ଗୋଟେ ପ୍ରେସର ହିସାବରେ ନେଉନୁ। ଏଇଟା ତ ଆମର କାର୍ଯ୍ୟଶୈଳୀରେ ଆସୁଛି। ଆମର ଇଲେକ୍ସନ୍, ସାଇମଲ୍ଟେନିୟସ୍ ଇଲେକ୍ସନ୍ 2024 ପରିପ୍ରେକ୍ଷୀରେ ଆମେ ଆମର ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ସାର୍, କ'ଣ ଅବସ୍ଥା ହେଇଛି? କୁହାଯାଉଛି ବର୍ତ୍ତମାନ ସମୟରେ ଯାହା କି ଗଣନା ପାଇଁ ଡ୍ରେସ୍ କୋଡ଼୍ ମଧ୍ୟ ରହିଛି ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀର ଏଇ ଗୋଟିଏ ଜାଗାରେ ଗଣନା ହେବ, ତା ସହିତ ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି ଯାତାୟାତ ପାଇଁ ମଧ୍ୟ, ଗମନାଗମନ ପାଇଁ ମଧ୍ୟ ଯାତ୍ରୀଙ୍କୁ ଅନ୍ୟ ଦିଗ ଦେଇ ଯିବାକୁ ପଡ଼ିବ।
ଡ୍ରେସ୍ କୋଡ଼୍ ଯେହେତୁ ଆମର କ୍ଲାସ୍ 4 ଏମ୍ପ୍ଲୟୀମାନଙ୍କୁ ଆମେ ଡିପ୍ଲୟମେଣ୍ଟ କରିଛୁ, ସେଥିରେ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ପିଙ୍କ କଲର୍ ସାର୍ଟସ୍ ଆମେ ଲେବରମାନଙ୍କୁ ବା କ୍ଲାସ୍ 4 ମାନଙ୍କୁ ଦେଇଛୁ ଏବଂ ହ୍ୱାଇଟ୍ କଲର୍ ଯେଉଁଟା ହାଉସ୍ ଅଫ୍ ପିପୁଲ୍ ରହିଲା, ତାଙ୍କ ପାଇଁ ଆମେ ହ୍ୱାଇଟ୍ କଲର୍ ଟି ସାର୍ଟର ବ୍ୟବସ୍ଥା କରିଛୁ। କାଉଣ୍ଟିଂ ଟେବୁଲ୍ ଆମେ ଏହି ପରିପ୍ରେକ୍ଷୀରେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10ଟି ଏବଂ ଆସେମ୍ବଲି ସେଗମେଣ୍ଟ ପାଇଁ 10ଟି ଟେବୁଲ୍ର ବ୍ୟବସ୍ଥା କରିଛୁ ଏବଂ ପ୍ରପର ସିନକ୍ରୋନାଇଜେସନ୍ ଅଛି। ଆମର ଯେଉଁମାନେ କ୍ୟାରିୟର ରହିବେ, ଇଭିଏମ୍ କ୍ୟାରିୟରଙ୍କର ନମ୍ବର ଏବଂ ସବୁ ଟେବୁଲର ନମ୍ବରକୁ ଆମେ ସେମ୍ କରିଛୁ। କୌଣସି ଜାଗାରେ କିଛି ଡିଲେମା ନ ଆସୁ, କୌଣସି ଜାଗାରେ କ୍ଷୁଦ୍ରରୁ କ୍ଷୁଦ୍ରତମ ଭୁଲଟିଏ ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟ ଆମେ ହାତକୁ ନେଇଛୁ।
ଆଉ ଗୋଟେ କଥା କୁହାଯାଉଛି ଯେ ବର୍ତ୍ତମାନ ଯେଉଁ କର୍ମଚାରୀ ନିୟୋଜିତ କଥା କହିଲେ ବା ସୁରକ୍ଷା ବ୍ୟବସ୍ଥା କଥା କହିଲେ, କିନ୍ତୁ ଏସବୁ ଭିତରେ ଯାତାୟାତର ପଥ ମଧ୍ୟ ବଦଳିଥିବା କଥା କୁହାଯାଉଛି।
ଆପଣମାନେ ଜାଣିଥିବେ, ଇସିଆଇଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେପରିକି ଆପଣଙ୍କର ଆଉଟର କର୍ଡ଼ନରେ ରହିବେ ଆମର ଷ୍ଟେଟ୍ ସିଭିଲ୍ ପୋଲିସ, ମିଡ଼ିଲ୍ କର୍ଡ଼ନରେ ରହିବେ ଷ୍ଟେଟ୍ ଆର୍ମଡ ପୋଲିସ ଏବଂ ସେଣ୍ଟ୍ରାଲ ଯେଉଁଟା ଆପଣଙ୍କର ରହୁଛି, ଭିତରେ ଯେଉଁ କର୍ଡ଼ନଟି ରହିବ, ଯେଉଁମାନଙ୍କର ଡାଇରେକ୍ଟ ଇଭିଏମ୍ ସହିତ ଯେଉଁମାନଙ୍କର ଡ୍ୟୁଟି ଆଲଟମେଣ୍ଟ ହେଇଛି, ସେମାନେ ସେଣ୍ଟ୍ରାଲ ଫୋର୍ସ ରହୁଛନ୍ତି, ସିଏପିଏଫ୍। ଏହି ପରିପ୍ରେକ୍ଷୀରେ ଆମର ଏଠି ବିଏସ୍ଏଫ୍ ଡିପ୍ଲୟମେଣ୍ଟ ହେଇଛି। ଆଉ ଆମର ପ୍ରିପାରେଟରୀ କାମ ଭିତରେ ମୁଁ କହିବି, ଆମର କାଉଣ୍ଟିଂ ଅବଜର୍ଭର ବି ଆସିକି ପହଞ୍ଚିଗଲେଣି। କାଉଣ୍ଟିଂ ଅବଜର୍ଭର ଆଜି ସକାଳୁ ଆସିକି ସମସ୍ତ କାର୍ଯ୍ୟ ତଦାରଖ କରି ଗଲେଣି।
ସାର୍, କେତେଟା ଟେବୁଲରେ ଗଣତି ହେବ ବିଧାନସଭା କୋଟପାଡ଼ ଏବଂ ବିଧାନସଭା ଜୟପୁର?
ଜୟପୁର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମୁଁ ଅଲରେଡ଼ି କହିସାରିଲିଣି 10ଟି ଟେବୁଲ, ଆସେମ୍ବଲି ସେଗମେଣ୍ଟ ପାଇଁ 10ଟି ଟେବୁଲ ଏବଂ 142 ଆସେମ୍ବଲି କନଷ୍ଟିଚୁଏନ୍ସି କୋଟପାଡ଼ ପାଇଁ ମଧ୍ୟ ସେଇ ସେମ୍ ପ୍ରୋସିଡ଼ିଓର ଫଲୋଅପ୍ ହେଇଛି।
ଗଣତି କେତେବେଳେ ଆରମ୍ଭ ହେବ?
ଗଣତି ଦେଖନ୍ତୁ, ସକାଳ 8ଟାରୁ ଆରମ୍ଭ ହେବ। ସକାଳ 8ଟାରେ ଆମେ ପୋଷ୍ଟାଲ ବାଲାଟ କାଉଣ୍ଟିଂ ଆରମ୍ଭ କରୁଛୁ।
ସାର୍, ରେଜଲ୍ଟ ମିଳୁ ମିଳୁ କେତେ ସମୟ ଲାଗିବ? ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏମିତି ସାର୍ ଆପଣଙ୍କ
ଦେଖନ୍ତୁ, ଆମେ ପ୍ରତିଟି କ୍ଷେତ୍ରରେ ସଜାଗ ଅଛୁ। ପ୍ରତିଟି କ୍ଷେତ୍ରରେ ଆମେ ପ୍ରସ୍ତୁତି ଚୂଡ଼ାନ୍ତ କରିଛୁ। ଆମେ ଆଶା କରୁଛୁ ଶୀଘ୍ର ଆପଣମାନଙ୍କୁ ଇନଫର୍ମେସନ୍ ଦେବା ସହିତ ନିର୍ଭୁଲ ଭାବରେ କେମିତି ହେବ ତାପରେ ବି ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ତେଣୁ ନିର୍ଭୁଲ ଭାବରେ ଏବଂ ଶୀଘ୍ର ଏ ଦୁଇଟା ଜିନିଷକୁ ପ୍ରପର ସିନକ୍ରୋନାଇଜେସନ୍ ରଖିକି ଆମେ ଜନସାଧାରଣଙ୍କୁ ରେଜଲ୍ଟ ଠିକ୍ ସମୟରେ ଜଣାଇବୁ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି।
ନିଶ୍ଚିତ ରୂପରେ ଇଏ ଥିଲେ ଜୟପୁର ଉପଜିଲ୍ଲାପାଳ, ଯାହାକି ଆମେ ସିଧାସଳଖ ତାଙ୍କ ପାଖରୁ ଶୁଣୁଥିଲେ ଯେ କିଭଳି ପ୍ରସ୍ତୁତି ରହିଛି ମତ ଗଣନା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଏସବୁ ଉପରେ ଟିକନିକ କଥା ସେ କନକ ନ୍ୟୁଜ୍କୁ ଜଣାଇଥିଲେ। ଆଶା କରିବା ବର୍ତ୍ତମାନ ସମୟରେ ରାତି ପାଇଲେ ଯେଉଁ ଗଣତି ଆରମ୍ଭ ହେବ ଏବଂ ରେଜଲ୍ଟ କେତେ ଶୀଘ୍ର ମିଳିବ, ଯେଉଁ ଟେନସନ୍ଟି ସମସ୍ତଙ୍କ ପାଖରେ ରହିଛି ତାହା ଦୂର ହେବ।
ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।